ଥିଲେ ସୀତା ବଚନ ଥିଲେ। ନ ଯାଅ ପ୍ରାଣନାଥ କରିବାକୁ ରାଣ, ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ ନାଥ, ହୋଇବ ରାଜନ। ରାଣ ତୁମ୍ଭଙ୍କୁ ନ ଘନ ତୁମ୍ଭ କରିବେ ଅସୁର କେନେ, କରିବେ ଅସୁର। ଖପଣ କରି କାନ୍ତ ନ ଯାଅ ଯାଇ, ଅସୁରଙ୍କ ଭିତରେ ତପସଦ ସାରି ତୁମ୍ଭେ, ତପସଦ ସାରି। ଦେଖ ପ୍ରାଣେଶ୍ୱର, ଦେଖ ଏହି ଅସୁରଙ୍କ କୀରତି, କେମିତି ଅସୁରମାନେ ଆପଣଙ୍କ ଉପରକୁ। ନା ସ୍ୱାମୀ ନା, ଆପଣ ତାଙ୍କ ସଙ୍ଗରେ ଯୁଦ୍ଧ କରିବାକୁ ଯାଆନ୍ତୁ ସ୍ୱାମୀ।
ଇଏ କଣ କହୁଛନ୍ତି?
ନା ସ୍ୱାମୀ ନା, ତୁମ୍ଭେ କେନେ ଜାଣିବ ଯେ ଧନ ଧରିବାର, ଦେବତାଙ୍କୁ ନ ଡରନ୍ତେ ପାପିଷ୍ଠ ଅସୁର। ଆସ ଆସ ପ୍ରାଣନାଥ ପଶିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନ ତଳେ, ତୁମ୍ଭକୁ ମାରିଲ ସେ ଲକ୍ଷ୍ମଣକୁ ମାରିବେ। ନା ଲକ୍ଷ୍ମଣ ନା, ବୋଲନ୍ତି ଭୟ ନ କର ଗୋ ସତୀ, କରେ ମୋର ଧନୁ ଥିଲେ ବ୍ରହ୍ମାଣ୍ଡ ଜିଣିବି। ତାରକାକ୍ଷୀ ବଧ କରି ସୁବାହୁ ମାରିଲେ, ଭାଗ୍ୟ ହରି ସୁରାସନ ତତେ ଲଭିଲି। ଶୁଣି ସତ ନାମ ଭୃଗୁପତି ପରଶୁରାମ ବିକ୍ଷତ୍ରିୟ କରିଥିଲେ ଏପରା ମର୍ତ୍ତ୍ୟପୁର। ତାର ଧନୁ ଆମଞ୍ଚିଲି ଗରବକ ବଞ୍ଚିଲି, ସେ କ୍ଷତ୍ରିୟଙ୍କ ଯମ ପଳାଇଲା ପାଇ ଅପମାନ। ଶୁଣ ଶିବ ପ୍ରିୟାୟ ସତ୍ୟବାଣୀ, ରାକ୍ଷସ ମାରିଣ।
ନା ସ୍ୱାମୀ, ନା।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ଶିବ ସୀତା, ଧନୁର୍ଧର ପଣରେ ଧନୁର୍ଧର ପଣରେ ମୁଁ ଜଗତରେ ଜିତା ଗୋ। ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ଶିବ ସୀତା, ଧନୁର୍ଧର ପଣରେ ଗୋ, ଧନୁର୍ଧର ପଣରେ ମୁଁ ଜଗତରେ ଜିତା ଗୋ। ସ୍ୱୟଂବରେ ଅଣତୁଲ୍ୟ ଶକ୍ତି ଅଛି ମୋର, ତୁମ୍ଭେ ମୋର କଥା ଗଣ, ତୁମ୍ଭେ ମୋର କଥା ଗଣ, ଜାଣ ରାମ। ତୁମର ସର୍ବ ବୈଷ୍ଣବୀ ଶକ୍ତି ମନେ କର, ଅସୁର ମାରିବା ପାଇଁ ଗୋ, ଅସୁର ମାରିବା ପାଇଁ ଜନମ ଆମର ଗୋ। ମାରିବି ଅସୁର ମୁଖ ଶିବି ମହି ଭାର, ଏଥିପାଇଁ ମର୍ତ୍ତ୍ୟପୁରେ ଗୋ, ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର ଗୋ। ଏଛାର କଥାକୁ ମତେ ନ କହ ଭଙ୍ଗାଇ, ପରାକ୍ରମ ଜାଣୁ ନାହୁଁ ଗୋ, ପରାକ୍ରମ ଜାଣୁ ନାହୁଁ ଆଗ ବଳି ଦେହି ଗୋ। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି।
ହୁଏ ବଇଲେ କହେ ବତ୍ସ ସଦା ଶିବ, ରଖ ତୁ ଲୁଚାଇ ବୀର, ରଖ ତୁ ଲୁଚାଇ।
ଲକ୍ଷ୍ମଣ ରହିଲେ ତହୁଁ ସୀତା ତୁ ଯେ।